ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ ପଟେଲଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଥି ଅତିଥି ଭାବେ ସମାଜସେବୀ ରମେଶ ପୂଜାରୀ, ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇକରି ଶିଶୁ ବିଦ୍ୟାମନ୍ଦିରର ପାଠ ପଢୁଥିବା ଛୋଟ ଛୋଟ ଛୁଆମାନଙ୍କୁ ଝନେ ଝନେ ସଂସ୍କାରୀ, ତାର ସାଙ୍ଗେ ଇଠାନର ଆଚାର୍ଯ୍ୟ ଆଚାର୍ଯ୍ୟା ଝନେ ଝନେ ଇଞ୍ଜିନିୟର ବୋଲିକରି ମତବ୍ୟକ୍ତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Bigul TV.